ଆକାଶଙ୍କ ଆଖିରେ ଲୁହ, ସେ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି। ତାମାନେ ଦୋକାନ ଘର ଲୋନ୍ ସୁଝିବା ପାଇଁ କିଛି ବି ବନ୍ଦୋବସ୍ତ ହେଇପାରିଲାନି। ନା, ମୋତେ ଏ ଗହଣା ବିକି ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ହଁ।
ବାବାରେ, ଏ ଦୋକାନ ଘର ଆମର ଭାତ ହାଣ୍ଡି, ଆମର ସବୁକିଛି, ମୋର ସ୍ୱପ୍ନ। ମୋ ପରେ ତୁ ହିଁ ଏସବୁ ସମ୍ଭାଳିବୁ, ଏ କଥା କେବେ ବି ଭୁଲିବୁ ନାହିଁ।
ମୁଁ ପାରିଲିନି ବାପା, ମୁଁ ପାରିଲିନି, ମୁଁ ହାରିଗଲି, ମୁଁ ରଖିପାରିଲିନି। ତମେ ଦେଇଥିବା କଥାକୁ କିଛି ବି ସମ୍ଭାଳିକି ରଖିପାରିଲିନି ବାପା, କିଛି ବି ସମ୍ଭାଳିକି ରଖିପାରିଲିନି। ମତେ କ୍ଷମା କରିଦବ ବାପା, ମତେ କ୍ଷମା କରିଦବ। ତମେ ମତେ ଯୋଉ ଦାୟିତ୍ୱ ଦେଇ ଯାଇଥିଲ, ମୁଁ ତାକୁ ତୁଲେଇ ପାରିଲିନି। ମୁଁ ହାରିଗଲି ବାପା, ମୁଁ ହାରିଗଲି।
ଆକାଶଙ୍କ ଆଖିରେ ଲୁହ, ସେ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି। ତାମାନେ ଦୋକାନ ଘର ଲୋନ୍ ସୁଝିବା ପାଇଁ କିଛି ବି ବନ୍ଦୋବସ୍ତ ହେଇପାରିଲାନି। ନା, ମୋତେ ଏ ଗହଣା ବିକି ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ହଁ। ଶିବଶଙ୍କର ଭୋଜନାଳୟ ଆକାଶଙ୍କ ବାପାଙ୍କର ସ୍ୱପ୍ନ ଥିଲା। ମୁଁ ସେଇ ସ୍ୱପ୍ନକୁ କେବେ ବି ଭାଙ୍ଗିବାକୁ ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।